ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ମୋର ପ୍ରସଙ୍ଗ ରହିଛି ଚାମେଲୀ ଓଝାଙ୍କୁ ଯେଉଁ ଆଟେମ୍ପ୍ଟ ଟୁ ମର୍ଡର କେସ୍ ହେଇଛି ବା ଦଫା ଲାଗିଛି, ଆଟେମ୍ପ୍ଟ ଟୁ ମର୍ଡରର ଦଫା ଲାଗିଛି, ସେଟା କେତେ ଦୂର ଯଥାର୍ଥ? ଯେଉଁ ବିଡ଼ିଓ ମହାଶୟ, ଆପଣଙ୍କୁ ସେ ଚାମେଲୀ ଓଝା କୁଆଡ଼େ ଆପଣଙ୍କୁ କାମୁଡ଼ି ଦେଲେ, କାମୁଡ଼ି ଦେଲାଠୁ ଆପଣଙ୍କୁ ସେ ମାରି ଦେଇଥାନ୍ତେ, ସେଥିପାଇଁ ଆପଣ ତାଙ୍କୁ ଦଫା ଲଗେଇଛନ୍ତି ପୋଲିସ ବାବୁମାନେ ଆଟେମ୍ପ୍ଟ ଟୁ ମର୍ଡର। ଠିକ୍ ଅଛି, ଯଦି ଜଣେ କାମୁଡ଼ି ଦେଲେ ମରିଯାଉଛି, ତାକୁ ସେ ମାରି ଦେଉଛି, ତାହେଲେ ଆପଣ ଯେଉଁ ଚାମେଲୀ ଓଝାଙ୍କ ଦେହରେ ଯେଉଁ ଚିହ୍ନ ସବୁ ଅଛି, ଦେହ ଯାକ ତାଙ୍କ ପ୍ରାଇଭେଟ ପାର୍ଟରେ ଦେଖେଇ ହଉନି, ଯେଉଁ ଚିହ୍ନ ସବୁ, ସେଗୁଡ଼ା ସବୁ କ'ଣ ଗେଲ କରିବା ଚିହ୍ନ, ମାଡ଼ ଚିହ୍ନ ନୁହଁ? ତମେ ମାନେ ତାକୁ ଯେଉଁ ବାଡ଼େଇଛ, ସେଇଟା ଆଟେମ୍ପ୍ଟ ଟୁ ମର୍ଡର ଯିବନି? କାହିଁ ତମକୁ ଯେଉଁ ସେ କାମୁଡ଼ି ଦେଇଛି ବୋଲି କହୁଛ, କାମୁଡ଼ିବା ଚିହ୍ନ ତ କାହିଁ ଆମେ ମାନେ କେହି ବି ସୋସିଆଲ ମିଡ଼ିଆରେ ଏଇ ପର୍ଯ୍ୟନ୍ତ ଦେଖିପାରିଲୁନି। ଏ କି ପ୍ରହସନ ସବୁ ଚାଲିଛି? ଆପଣ ବିଡ଼ିଓ ଭଳିଆ କାମ କରିବେ। ଆପଣ କ'ଣ ବିଡ଼ିଓ ସ୍ଥାନୀୟ ବିଧାୟକଙ୍କର ଦଲାଲ? ସ୍ଥାନୀୟ ବିଧାୟକ ଯାହା କହିବେ ଆପଣ ସେଇ କାମ କରିବେ? ଆପଣ ପରା ଅଛନ୍ତି ପ୍ରଶାସନିକ ସେବାରେ। ଆପଣ ଯେତେବେଳେ ଯୋଗ ଦେଇଥିଲେ, ସାଧାରଣ ଲୋକ ଠାରୁ ଆରମ୍ଭ କରି ସବୁ ଶ୍ରେଣୀ, ସବୁ ବର୍ଗର ଲୋକଙ୍କର କାମ କରିବା ପାଇଁ ଟ୍ରେନିଂ ନେଇଥିଲେ। ବର୍ତ୍ତମାନ ଆପଣ ଯେଉଁ ଢଙ୍ଗରେ, ଯେଉଁ ରଙ୍ଗରେ କାମ କରୁଛନ୍ତି, ସେଟା ଆପଣ କ'ଣ ନିଜେ ବୁଝିପାରୁନାହାନ୍ତି? କାହା ପ୍ରେସରରେ ଆପଣ ଚେପା ହୋଇ କାମ କରୁଛନ୍ତି? ଯଦି ଚାମେଲୀ ଓଝା ଗୋଟେ ପଞ୍ଚାୟତର ସରପଞ୍ଚ, ସିଏ ସରପଞ୍ଚ ଯିବ ବ୍ଲକରେ ବିଡ଼ିଓଙ୍କୁ ଭେଟିବ, ତାର ଭଲ ମନ୍ଦ, ତା ପଞ୍ଚାୟତର ହେଉଥିବା କାମ କଥା ସେ ବୁଝିପାରିବ, ତାର ସେ ରାଇଟ୍ସ ଅଛି। ସେ ବିଡ଼ିଓଙ୍କ ପାଖକୁ ଯିବ, ବିଡ଼ିଓ ପାଖକୁ ଯାଇକି ତାର ଭଲ ମନ୍ଦ କାମ କେମିତି ସେ ଲୋକମାନଙ୍କର ଉନ୍ନତି କରିପାରିବ, ସେ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇ କରିପାରିବ। ଏ ସୁଯୋଗ ତାର ଅଛି, ଏ ବ୍ୟବସ୍ଥା ମଧ୍ୟ ଆପଣଙ୍କ ପଞ୍ଚାୟତରେ ଅଛି। ତେଣୁ ଆପଣଙ୍କୁ ସେ କାହିଁକି ଏଇ ପର୍ଯ୍ୟନ୍ତ କଥା କାହିଁକି ଗଲା? ଚାମେଲୀ ଓଝାଙ୍କର କାମ, ପଞ୍ଚାୟତ ଶ୍ରେଣୀର କାମ, ଆପଣ ବିଲ୍ ବନ୍ଦ କରିବା, କାମ କରେଇ ନଦେବା, ଏସବୁ ଢଙ୍ଗ ଆପଣଙ୍କ ମୁଣ୍ଡରେ କାହିଁକି ଆସିଲା? କେବଳ ବିଧାୟକଙ୍କ ଚାପ ନା ଆଉ କାହାର ଚାପ? ଯେଉଁ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଇଥିଲା, ଆପଣ ସେଇ ପ୍ରକାର କେନ୍ଦ୍ରାପଡ଼ା ଜିଲ୍ଲାଟାକୁ ବର୍ତ୍ତମାନ କରିଦେଲେ। ଯୋଉଠି ଗୋଟେ ପଞ୍ଚାୟତରେ ମହିଳା ସୁରକ୍ଷିତ ନାହିଁ, ଯିଏକି ସରପଞ୍ଚ, ଯିଏକି ଲୋକ ପ୍ରତିନିଧି, ତାହେଲେ ଆପଣ ସେଇ ପଞ୍ଚାୟତର ଅନ୍ୟ ମହିଳାମାନେ କେମିତି କାମ କରିକି କରିବା ପାଇଁ ଆଗକୁ ବାହାରିବେ? ସାରା ଓଡ଼ିଶା ଏଇ ପ୍ରସଙ୍ଗକୁ ନେଇକି ପଡୁଛି, ଉଠୁଛି, କିନ୍ତୁ ବିଡ଼ିଓ ମହାଶୟ, ଆପଣଙ୍କର କାହିଁ ଦେଖା ସାକ୍ଷାତ ନାହିଁ? ଆପଣ ଏମିତି କା ପାୱାରରେ ପାୱାରଫୁଲ ଯେ ଆପଣ ନାଟକଟି ଲଗେଇ ଦେଇ ବସି ପଡ଼ିଛନ୍ତି ଚୁପ୍ ହେଇକି? ଗୋଟେ ମହିଳାକୁ ବର୍ତ୍ତମାନ ଯୋଉ ସ୍ତରକୁ ଆପଣ ନେଇକି, ଯୋଉ ପ୍ରକାର ଚାପ ପକେଇକି, ଯୋଉ ପ୍ରକାର ତାକୁ ନିର୍ଯାତନା ଦେଇକି ଯୋଉ ସ୍ଥିତି ତାର କରେଇଲେଣି ଆପଣ, ଆପଣ ଶାନ୍ତିରେ ଶୋଇପାରୁଛନ୍ତି ତ? ଆପଣ କ'ଣ ବିଧାୟକ ଆପଣଙ୍କୁ ଦରମା ଦଉଛନ୍ତି? ଆପଣ କ'ଣ ପାଇଁ ବିଧାୟକଙ୍କ କଥାରେ ଉଠୁ ବସ ହଉଛନ୍ତି? ଦର୍ଶକ ବନ୍ଧୁ, ମୋର ଏଇଠି ସମସ୍ତଙ୍କୁ ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ। ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମଧ୍ୟ ଚାମେଲୀ ଓଝା ଗୋଟେ ଚିଠି ଦେଇଛନ୍ତି। ଯେତେବେଳେ ଆପଣ ରାଜନୀତି ଆରମ୍ଭ କରିଥିଲେ, ସରପଞ୍ଚରୁ ଆପଣ ମୁଖ୍ୟମନ୍ତ୍ରୀ, ସେମିତି ଚାମେଲୀ ଓଝା ମଧ୍ୟ ସରପଞ୍ଚ ହେଇଛନ୍ତି। ଆପଣ ଜାଣିଥିବେ ପଞ୍ଚାୟତ ସ୍ତରରେ କେଉଁ ପ୍ରକାର କାମ ହୁଏ, କେଉଁ ପ୍ରକାର ହଇରାଣ ହରକତ ହେବାକୁ ପଡ଼େ। ସେ ପୁରା ଆପଣଙ୍କ ଦଳର, ସେ ଝିଅଟି, ସେ ସରପଞ୍ଚ ଆପଣଙ୍କ ଦଳର। ଆପଣଙ୍କ ଦଳରେ ଯଦି ଗୋଟେ ମହିଳା ସୁରକ୍ଷିତ ନାହିଁ, ସିଏ ପୁଣି ଆପଣଙ୍କର ଜନପ୍ରତିନିଧି, ଆପଣଙ୍କର ସରପଞ୍ଚ, ଯଦି ସିଏ ସୁରକ୍ଷିତ ନୁହଁ, ଜନସାଧାରଣ କେତେ ସୁରକ୍ଷିତ? ମୁଖ୍ୟମନ୍ତ୍ରୀଙ୍କୁ ମୋର ଏଇଠି ଗୋଟେ ବହୁତ ବଡ଼ ପ୍ରଶ୍ନ। ଆଉ ଆମର ଡେପୁଟି ସିଏମ୍ ପ୍ରଭାତୀ ମ୍ୟାଡ଼ାମକୁ ମଧ୍ୟ ସେଇ ସମାନ ପ୍ରଶ୍ନ। ମ୍ୟାଡ଼ାମ, ଆପଣ ତ ନିଜ ଦଳର ସରପଞ୍ଚକୁ ଗୋଟେ ସୁରକ୍ଷା ଦେଇପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ପାର୍ଟିରୁ ପଦେ ବୋଲି କିଛି ବାହାରିନି ଆପଣଙ୍କର ଆଜି ପର୍ଯ୍ୟନ୍ତ।
ଆପଣ ପୁରା ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ଉପମୁଖ୍ୟମନ୍ତ୍ରୀ। ଏଇଠି କ'ଣ ଚାଲିଛି? ଆମ ରାଜ୍ୟରେ କ'ଣ ଚାଲିଛି? ଗୋଟେ ସରପଞ୍ଚକୁ ପୋଲିସ ମାନେ ବାଡ଼େଇକି କ'ଣ ଅବସ୍ଥା କଲେ, ଆପଣ ଏଇଟା ଦେଖୁଛନ୍ତି ନା ଦେଖୁନାହାନ୍ତି? ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଯେଉଁ MLA ହୁଅନ୍ତୁ, MP ହୁଅନ୍ତୁ, ଯେଉଁମାନେ ନିର୍ବାଚିତ ହୋଇକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ କାହିଁକି ଚୁପ୍ ହେଇକି ବସିଛନ୍ତି? ସେମାନେ କାହିଁକି ଚାମେଲୀ ଓଝା ପାଖକୁ ଯାଇନାହାନ୍ତି? କ'ଣ ଚାମେଲୀ ଓଝା ଏତେ ଖରାପ ନା ଚାମେଲୀ ଓଝାଙ୍କର ସବୁ ଭୁଲ ଅଛି ଆଉ ସମସ୍ତେ ପୁରା ନିର୍ଦ୍ଦୋଷ ଭଳିଆ କାମ କରୁଛନ୍ତି, ସବୁ ଦୋଷ ହେଉଛି ଚାମେଲୀ ଓଝାଙ୍କର? ଆପଣଙ୍କର ପ୍ରଶାସନ ସ୍ତରରେ ହଉ, ଆପଣଙ୍କ ରାଜନୈତିକ ସ୍ତରରେ ହଉ, କାହାର କୋଉଠି ଭୁଲ ସେଟା କ'ଣ ଆପଣମାନେ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ନା ଜାଣିପାରୁନାହାନ୍ତି? ବରଂ ଚାମେଲୀ ଓଝାକୁ ଦଣ୍ଡ ଦେଇ ଦଣ୍ଡ ଦେଇ ଦଣ୍ଡ ଦେଇ ବହୁତ ଦଣ୍ଡ ଦେଇ ସାରିଲେଣି, ବହୁତ ମାନସିକ ନିର୍ଯାତନା ଦେଇ ସାରିଲେଣି। ସେ କ'ଣ ନିଜ ପାଇଁ ବାହାରିଥିଲେ କି? ମୋର ଏଇଠି ଦର୍ଶକ ବନ୍ଧୁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ, ଚାମେଲୀ ଓଝା କ'ଣ ନିଜ ବ୍ୟକ୍ତିଗତ କାରଣ ପାଇଁ ବା କାମ ପାଇଁ ବାହାରିଥିଲେ କି? ଯଦି ନୁହେଁ, ତାହେଲେ ଆମ ଲୋକଙ୍କ ସରକାର କାହିଁକି ଚୁପ୍ ହେଇକି ବସିଛି? ସେଠି ଯୋଉ IIC ହୁଅନ୍ତୁ, ଯୋଉ ପୋଲିସର ଅନ୍ୟ କର୍ମଚାରୀମାନେ ହୁଅନ୍ତୁ, ସେ କାହା ଚାପରେ ଏତେ ଗୁଣ୍ଡାଗିରି, ଏତେ ଦାଦାଗିରି? ଆଜ୍ଞା, ପୋଲିସ ଭାଇମାନଙ୍କୁ ମଧ୍ୟ ମୋର ଏଇଠି ପ୍ରଶ୍ନ, ଯୋଉଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଗଲାଣି, ଯୋଉଠି ଆଇନ ଶୃଙ୍ଖଳା କହିଲେ ଓଡ଼ିଶାରେ ଆଉ ନାହିଁ, ସେଠି ତ ଆପଣ କିଛି କରିପାରୁନାହାନ୍ତି। ଆପଣଙ୍କ ଆଖି ଆଗରେ ସୌମ୍ୟ ବୋଲି ଗୋଟେ ଯୋଉ ଲୋକଟିକୁ ବାଡ଼େଇ ବାଡ଼େଇ ମାରିଦେଲେ ପୋଲିସ ଆଖି ଆଗରେ, ସେଠି ତ ପୋଲିସ ଚୁପ୍ ହେଇକି ବସିଲା। ଏଠି ଯୋଉ ଝିଅ, ଯୋଉ ସରପଞ୍ଚ, ସେ ଆସିଛି ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁ ବିଡିଓଙ୍କ ପାଖକୁ, ବିଡିଓଙ୍କର ବ୍ୟବହାର, ଲୋକମାନଙ୍କର ସେଠି ବ୍ୟବହାର, ଏସବୁ ଜିନିଷ ତ ସେ ସବୁ ଭିଡ଼ିଓ କରିକି ସମସ୍ତଙ୍କୁ ଦେଇଥିଲେ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟ କ'ଣ କଲା? ସେ ଭିଡ଼ିଓକୁ ରି ଏଡିଟ୍ କରିକି ଭିଡ଼ିଓଟିକୁ ଆଣିଲା, ଏଡିଟ୍ କରିଦେଲା, ସବୁ ଗଣମାଧ୍ୟମକୁ ଦେଇଦେଲା ଯେ ଏଇଟା ପ୍ରକୃତ ଭିଡ଼ିଓ। କାହିଁ ପୋଲିସର ତ ଯୋଉ ସୌମ୍ୟ କେସ୍ର ଭିଡ଼ିଓଟା ତ କାହିଁ ଏତେ ତତ୍ପରତା ନଥିଲା ଲୋକଙ୍କ ଆଗରେ ପବ୍ଲିକରେ ଦେବା ପାଇଁକି? ଓ ଆଜି ଚାମେଲିଙ୍କ ପାଇଁକି ପୋଲିସ ବହୁତ ଆଗ୍ରହର, ବହୁତ ତତ୍ପରତା ସହିତ ଭିଡ଼ିଓ ସାଙ୍ଗେ ସାଙ୍ଗେ ଦେଇଦେଲା ଯେ ଏଇଟା ହେଉଛି ଭିଡ଼ିଓ, ଏଇ ଭିଡ଼ିଓଟା ଏଇଟା ଜାରି ହେଲା, ଏଇଟା ଚାମେଲୀ ଓଝାଙ୍କର ସବୁ ଭୁଲ। ଚାମେଲୀ ଓଝା କୁଆଡ଼େ ଯାଇକି ବିଡିଓଙ୍କୁ କାମୁଡ଼ି ପକେଇଥିଲା, କିଛି କାରଣ ନଥିଲା। ଜଣେ ମହିଳା ଯିବ ଗୋଟେ ପୁରୁଷ ଲୋକକୁ, କିଛି କାରଣ ନାହିଁ, ସେ କାମୁଡ଼ି ପକେଇବ, କାମୁଡ଼ି ପକେଇ ପକେଇ କୁଆଡ଼େ ତାକୁ ମାରିଦେବ, ଆଟେମ୍ପ୍ଟ ଟୁ ମର୍ଡର। ଲଜ୍ଜା, ଘୋର ଲଜ୍ଜା। ଏସବୁ ଜିନିଷ ଯଦି ଆପଣମାନଙ୍କର ମାନସିକତାର ପରିବର୍ତ୍ତନ ନ ଆସିବ, ତାହେଲେ କୋଉଠି କୋଉ କ୍ଷେତ୍ରରେ ମଧ୍ୟ ମହିଳାଟି ଆଗକୁ ଆସିପାରିବନି। ଯୋଉଠି ମୋଦି ସରକାର ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ, ମହିଳାଙ୍କୁ ସମ୍ମାନର ସ୍ଲୋଗାନ, ନାରୀ ବନ୍ଦନର କାର୍ଯ୍ୟକ୍ରମ, ସେଇଠି କେନ୍ଦ୍ରାପଡ଼ା ଜିଲ୍ଲାରେ ନାରୀକୁ କେତେ ସମ୍ମାନ, କେତେ ନାରୀ ବନ୍ଦନ କାର୍ଯ୍ୟକ୍ରମରେ ବି ମଧ୍ୟ ସେ ସାମିଲ ଥିଲେ, କେତେ ନାରୀ ସେଇ ସରପଞ୍ଚ ଯୋଉ ଚାମେଲୀ ଓଝା ତାକୁ କେତେ ସମ୍ମାନ ମିଳୁଛି ଆପଣମାନେ ସମସ୍ତେ ଦେଖୁଥିବେ। ସରକାର ବଦଳେ, ନୂଆ ସରକାର ବି ଆସେ, କିନ୍ତୁ ସରକାର ଯୋଉ ଢଙ୍ଗରେ ବର୍ତ୍ତମାନ କାମ କରୁଛନ୍ତି, ଏଇଟା କ'ଣ ଆମ ଓଡ଼ିଶା, ଆମ ରାଜ୍ୟର ଆଇନ ଶୃଙ୍ଖଳା କୋଉ ଦିଗକୁ ପଳେଇଲାଣି, ଏଇଟା ଆପଣମାନେ ଚିନ୍ତା କରୁଛନ୍ତି ତ? ଯୋଉଠି ନିଜ ଦଳର ସରପଞ୍ଚ ସୁରକ୍ଷିତ ନୁହନ୍ତି, ସେଇଠି ଅନ୍ୟ ଜନସାଧାରଣ କେତେ ସୁରକ୍ଷିତ ରହିବେ ଆଜ୍ଞା? ଚାମେଲୀ ଓଝା ହେଉଛନ୍ତି ଜଣେ ଅବିବାହିତ ମହିଳା। ଲୋକଙ୍କ ସେବା ପାଇଁ ସେ ବାହା ହୋଇନଥିଲେ, ଲୋକଙ୍କୁ କଥା ଦେଇଥିଲେ 5 ବର୍ଷ କାମ କରିବି, 5 ବର୍ଷ ପରେ ମୁଁ ବାହା ହେବି। କାହିଁକି? କାଳେ ବାହା ହୋଇ ଶାଶୁ ଘରକୁ ପଳେଇଲେ କାମ କରିବାରେ ତାଙ୍କୁ ବାଧା ଉପୁଜିପାରେ। ସେ ନିଜକୁ ଏତେ ଡେଡିକେଟ୍ ହେଇକି କାମ କରାଉଥିଲେ, କିନ୍ତୁ ଚାମେଲୀ ଓଝା ପାଇଲେ କ'ଣ? କ'ଣ ପାଇଲେ? ଓଲଟା ତାଙ୍କୁ ଲୋକମାନେ, ତାଙ୍କ ଦଳର ଲୋକମାନେ କହୁଛନ୍ତି ଚାମେଲୀ ଓଝା ର ଚରିତ୍ର ଅମକ, ଚାମେଲୀ ଓଝା ଏତେ କରପ୍ଟେଡ। ଚାମେଲୀ ଓଝାଙ୍କ ବିରୁଦ୍ଧରେ ସବୁ ସଙ୍ଗୀନ, ତାଙ୍କୁ କେମିତି ଗୋଟେ ଲୋକମାନଙ୍କ ଆଗରେ ଛୋଟ କରିହେବ, ତାଙ୍କୁ ତାଙ୍କ ପଛରେ ଗୋଟେ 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 କରିକି ମିଛ ମିଛ ଜିନିଷ, ମିଛ ଖବର ସବୁ ବାହାରିଲାଣି। ଯଦି ଗୋଟେ ମହିଳା ସତ୍ ପାଇଁ, ନ୍ୟାୟ ପାଇଁ ଲଢ଼େ, ତାହେଲେ ତାକୁ କ'ଣ ଏଇ ପ୍ରକାର ପୁରସ୍କାର ମିଳିବାଟା ଉଚିତ କି? ସେ ଆପଣଙ୍କ ସେବା କରିବା ପାଇଁ ଆସିଥିଲା, ଆପଣଙ୍କ ପଞ୍ଚାୟତର ଲୋକଙ୍କ ସେବା କରିବା ପାଇଁ ଆସିଥିଲା। କିନ୍ତୁ ବିଡିଓ ମହାଶୟ ତାକୁ ଯେଉଁ ପ୍ରକାର ବ୍ୟବହାର କଲେ, ପୋଲିସ ମାନେ ସେଇଠି ଆଇଆଇସି ମାନେ, ଆଇଆଇସି ହୁଅନ୍ତୁ, ସେଇଠି କନଷ୍ଟେବଲ ହୁଅନ୍ତୁ, ତାକୁ ଯେଉଁ ପ୍ରକାର ବ୍ୟବହାର କଲେ, ସେଟା କେତେ ଯଥାର୍ଥ? ଦେହ ଖରାପ ଅଛି, ଦେହ ତାର ସମ୍ପୂର୍ଣ୍ଣ ଭଲ ହୋଇନାହିଁ, ତାକୁ ହସ୍ପିଟାଲରୁ ଆପଣମାନେ କାହା ପରମିସନରେ ଡିସଚାର୍ଜ କରିକି ନେଇକି ଜେଲରେ ଭରିଦେଲେ? ଜେଲ ଭରିବାର ମାତ୍ର 2-3 ଘଣ୍ଟା ପରେ ପୁଣି ହସ୍ପିଟାଲକୁ ଆଣିଲେ, ପୁଣି ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପୁଣି କଟକକୁ ରେଫର କରାହେଲା। ଆଜ୍ଞା, ଯଦି ଜଣେ ଦୋଷୀ ତାର ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ଅଛି, ତାହେଲେ ତାକୁ ଏତେ ପ୍ରକାର କଟକ ପର୍ଯ୍ୟନ୍ତ ରେଫର କରିବାର କ'ଣ ଆବଶ୍ୟକତା ଥିଲା? ସେ ତ ତାର ତ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନଥିଲା। ତେଣୁ ଆପଣମାନେ ଏଠି ଚିନ୍ତା କରନ୍ତୁ, ଆପଣମାନେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ଏ ମିଛ ଦୁନିଆରେ ଆପଣମାନେ ଆଉ କେତେ ଦିନ ବଞ୍ଚିପାରିବେ? କେତେ ଦିନ ମିଛ ଦୁନିଆରେ ଲଢ଼େଇ କରିପାରିବେ? ସବୁର ଗୋଟେ ଦିନ ଆସିବ, ଅନ୍ତ ଆସିବ ଆଜ୍ଞା। ତେଣୁ ଅନ୍ତ ଆସିବାକୁ ଆଉ ବେଶୀ ସମୟ ନୁହଁ। ଆଜି ପର୍ଯ୍ୟନ୍ତ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଜନପ୍ରତିନିଧି, ଯେଉଁମାନେ ଇଲେକ୍ଟେଡ୍ ହେଇଛନ୍ତି, ଯେଉଁମାନେ ନିର୍ବାଚନ ଜିତିଛନ୍ତି, କୌଣସି ପ୍ରତିନିଧି ତାଙ୍କ ପାଖକୁ ଯାଇନାହାନ୍ତି। କ'ଣ ପାଇଁ ଯାଇନାହାନ୍ତି? ଏଇଟା ଗୋଟେ ପ୍ରି ପ୍ଲାନ୍ଡ ବୋଲି ଆପଣ ଭାବୁନାହାନ୍ତି କି? ପ୍ରି ପ୍ଲାନ୍ଡ ୱେରେ ଚାମେଲୀ ଓଝାଙ୍କୁ ଏଇ ପ୍ରକାର ଯେଉଁ ଦଣ୍ଡ ମିଳୁଛି, ଏଇଟା ଆପଣମାନେ ଭାବୁନାହାନ୍ତି କି? ସେ ବିଡିଓ କାହା ଚାପରେ ଏତେ ବଳବାନ ହୋଇଯାଇଛନ୍ତି ଯେ ସେ ବି ନିଜେ ମଧ୍ୟ ସାମ୍ନାକୁ ଆସୁନାହାନ୍ତି? ତେଣୁ କେନ୍ଦ୍ରାପଡ଼ାବାସୀ, ମୋର ସମସ୍ତଙ୍କୁ ଅନୁରୋଧ, ଚାମେଲୀ ଓଝାଙ୍କୁ ଆମେ ସୁରକ୍ଷା ଦେବା। ଚାମେଲୀ ଓଝାଙ୍କର ଯେଉଁ ଲଢ଼େଇ, ସେ ଲଢ଼େଇରେ ଆମେ ସମସ୍ତେ ସାମିଲ ହେବା। ଆଉ ଚାମେଲୀ ଓଝା କେମିତି ଯେଉଁ ଢଙ୍ଗରେ, ଯେଉଁ ଡେୟାରିଂରେ ପଞ୍ଚାୟତ କାମ କରୁଥିଲେ, ସେଇ ତାଙ୍କୁ ସପୋର୍ଟ କରିବା, ସେ ସେଇ ଡେୟାରିଂରେ କାମ କରନ୍ତୁ। କାମ କରିଲେ ପଞ୍ଚାୟତର ଯଦି ଉନ୍ନତି ହେବ, ଆପଣଙ୍କ ବ୍ଲକର ଉନ୍ନତି ହେବ, ବ୍ଲକର ଉନ୍ନତି ହେଲେ ଜିଲ୍ଲାର ଉନ୍ନତି ହେବ, ଜିଲ୍ଲାର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ। ତେଣୁ ଗୋଟେ ଭଲ ରାଷ୍ଟ୍ର ଗଠନ କରିବାକୁ ହେଲେ ଆପଣଙ୍କୁ ଭଲ ଯିଏ ଆପଣଙ୍କର ଲୋକପ୍ରତିନିଧି ଯଦି ଭଲ ହେଇଥିବ, ଭଲ ରାଷ୍ଟ୍ର ନିର୍ମାଣରେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ବିଡିଓଙ୍କ ପ୍ରତି ତାଙ୍କର ଯେଉଁ ସରକାରଙ୍କର ଯେଉଁ ଆକ୍ସନ୍, କେବେ ସେ ଆକ୍ସନ୍ଟି ନେଉଛନ୍ତି, କେବେ ରିଆକ୍ସନ୍ ସରକାର ଦେଖାଉଛନ୍ତି, ଏଇଟା ଆମର କେବଳ ଦେଖିବାର କଥା ରହୁଛି। ନମସ୍କାର।